Back to my channel Flavour ଜଙ୍କସନ୍ରେ। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ ବିରିୟାନି। ସୋ ଚିକେନ ବିରିୟାନି ମୁଁ କେମିତି ବନାଉଛି ଆଉ ବହୁତ ଇଜି ୱେରେ ଆଉ ବହୁତ ଜଲ୍ଦି ହିଁ ବନିଯିବ। ତ ମୁଁ ଏଠି 500 ଗ୍ରାମର ଚିକେନ୍ ନେଇଯାଇଛି। ତାପରେ ମୁଁ କିଛି ବେସିକ୍ ପାଉଡ଼ର, ଯେମିତିକି ଲୁଣ, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଉ ରେଡ଼୍ ଚିଲି ପାଉଡ଼ର ବି ହାଫ୍ ଚାମଚ ଏଥିରେ ମୁଁ ଆଡ଼୍ କରିଦେଉଛି। କିଛି ଜିରା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର ଏଥିରେ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ଅଦା ରସୁଣକୁ ପେଷ୍ଟ କରି ରଖିଥିଲି, ସେଥିରେ ମୁଁ ଏଥିରେ 2 ଚାମଚର ଆଡ଼୍ କରିଦେଲି। ତାପରେ କିଛି ପୁଦିନା ପତ୍ର ଆଡ଼୍ କରିଦେଲି ଆଉ ଗୋଟେ ମୁଠା ଧନିଆ ପତ୍ର ଆଡ଼୍ କରିଦେଲି। ତାପରେ ଗୋଟେ କପ୍ର ଦହି ଆଉ 2 ଚାମଚର ବିରିୟାନୀ ମସଲା ଦେଇକି ବହୁତ ଭଲରେ ତାକୁ ମିକ୍ସ କରିକି ମ୍ୟାରିନେଟ୍ ପାଇଁ ଗୋଟେ ଘଣ୍ଟା ତାକୁ ମୁଁ ଛାଡ଼ି ଦେଉଛି। ସୋ ମୁଁ ଏଠି ଓନିଅନ୍ ଫ୍ରାଏ ବନେଇବା ପାଇଁ ବଡ଼ ସାଇଜ୍ର ପିଆଜ ତିନିଟା ନେଇଯାଇଛି ଆଉ ତାକୁ ଏମିତି ସ୍ଲାଇସଲି ଚପ୍ କରିକି ହାତରେ ଏମିତି ଛଡ଼େଇ ନେଉଛି ଲଛା ପରିକା। ଏମିତି ଛଡ଼େଇବା ଦ୍ୱାରା ଅଲଗା ଅଲଗା ପିଆଜ ହେଇଗଲା ପରେ ତେଲରେ ପଡ଼ିଲେ ବହୁତ ଜଲ୍ଦି କୁକ୍ ହେଇଯାଏ। ସୋ ମୁଁ ଏଠି ଗୋଟେ କରେଇ ନେଇକି ସେ ସବୁ ପିଆଜ ଯେଉଁ କାଟିକି ରଖିଥିଲି, ସେସବୁ ପିଆଜକୁ ଏଥିରେ ଆଡ଼୍ କରିଦେଉଛି ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ରୁ ଟିକେ ଅଧିକ କଲର୍ ପର୍ଯ୍ୟନ୍ତ ଭାଜି ନେଉଛି। ତ ଦେଖିପାରୁଥିବେ, ଏବେ ମୁଁ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ଏମିତି ହିଁ ପିଆଜଟାକୁ ଫ୍ରାଏ କରିନେବେ ଆଉ ସେ ଯେଉଁ ପିଆଜରୁ ଫ୍ରାଏ କରିଥିବେ ଅଧା, ତାକୁ ଆମେ ବିରିୟାନୀର ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସେଥିରେ ଆଡ଼୍ କରିଦେବା। ଆଉ ଏଇ ମ୍ୟାରିନେଟ୍କୁ ବହୁତ ଭଲସେ ଗୋଳେଇକି ତାକୁ ଆମେ ଆହୁରି ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ବିରିୟାନୀ ରାଇସ୍ ନେଇଯାଇଛି। ମୁଁ ଏଠି 300 ଗ୍ରାମର ବିରିୟାନୀ ରାଇସ୍ ନେଇଛି। ତାକୁ ଆମେ ବହୁତ ଭଲରେ ଗୋଟେରୁ ଦୁଇଥର ୱାଶ୍ କରିଦେବା ଆଉ ତାକୁ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ଛାଡ଼ିଦେବା। ତା ଭିତରେ ଆମେ ଚିକେନ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କରେଇରେ କିଛି ଗୋଟା ମସଲା ଆଡ଼୍ କରିଦେଇଛି, ଲବଙ୍ଗ, ଗୁଜୁରାତି, ଡାଲଚିନି, ତାପରେ ତେଜପତ୍ର ଆଡ଼୍ କରି ନେଇଛି। ତାପରେ ଯେଉଁ ମ୍ୟାରିନେଟ୍ କରିକି ଆମେ ଚିକେନ୍ ରଖିଥିଲେ, ଯେମିତିକି ସେଇଟା ଆମର ଅଲରେଡ଼ି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ସାରିଲେଣି, ତ ତାକୁ ଆମେ ପକାଇକି ବହୁତ ଭଲସେ କଷିଦେବା। ତ ଏମିତି ମୁଁ ଦେଖିପାରୁଥିବେ, ଲିଡ୍ ଦେଇକି ଗୋଟେରୁ ଦୁଇଥର ତାକୁ କଷି ନେଇଛି ଆଉ ଦେଖିପାରୁଥିବେ, ତେଲ ବି ହାଲକା ହାଲକା ଛାଡ଼ି ଆସିଲାଣି। ତ ଆମର ଅଲରେଡ଼ି ଚିକେନ୍ କୁକ୍ ହେବାର 50% ହେଇସାରିଲାଣି ଆଉ କଣ୍ଟାରୁ ବି ଚିକେନ୍ ଛାଡ଼ି ଆସିଲାଣି। ତ ଆମେ ଆଉ ଗୋଟେରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିଦେବା। ସୋ ଏବେ ଆମେ ରାଇସ୍କୁ କୁକ୍ କରିବା ପାଇଁ ଏଠି ମୁଁ ଗୋଟେ ଜାଗାରେ ପାଣି ଫୁଟେଇ ନେଉଛି ଆଉ ସେଥିରେ ମୁଁ ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ କିଛି ଗୋଲମରିଚ ଆଉ କିଛି ତେଜପତ୍ର, ଲୁଣ, ପୁଦିନା ପତ୍ର ଆଉ ଗୋଟେ ଚାମଚର ତେଲ ଦେଇଦେଇଛି। ତାପରେ ତାକୁ ବହୁତ ଭଲସେ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ତାପରେ ଦେଖିପାରୁଥିବେ, ଏଠି ବହୁତ ଭଲରେ ପାଣି ଫୁଟି ଆସିଲାଣି। ତ ଆମେ ଯେଉଁ ଭିଜେଇକି ଅଧଘଣ୍ଟା ପାଇଁ ଚାଉଳ ରଖିଥିଲେ, ସେ ବିରିୟାନୀ ରାଇସ୍କୁ ଆମେ ଏଥିରେ ଆଡ଼୍ କରିଦେବା ଆଉ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ମୁଁ ଗୋଟେ ଜାଲି ନେଇକି ତାକୁ ବହୁତ ଭଲସେ ଛାଣି ଦେଇଛି। ତ ଦେଖିପାରୁଥିବେ ଆପଣ, ଭାତ କେତେ ବଢ଼ିଆ ସେ ଗୋଟା ଗୋଟା ହେଇଯାଉଛି। ଆମେ ଯେଉଁ ତେଲ ଦେଇଥିଲେ, ସେ ତେଲ ଦେବା ଦ୍ୱାରା ଭାତ ସବୁ ଗୋଟା ଗୋଟା ହିଁ ହେଇକି ରହୁଛି। ତ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି ଭାତ ଏବେ କେତେ କୁକ୍ ହେଇଛି। ସୋ ଦେଖିପାରୁଥିବେ, ମୁଁ ଗୋଟେ ଚାଉଳ ନେଇଗଲି ଏଠି। ତ ଯେତେବେଳେ ମୁଁ ତାକୁ ମ୍ୟାସ୍ କରୁଛି, ସେଇଟା ମ୍ୟାସି ହେଉନି, ସେଇଟା ଗୋଟେରୁ ଦୁଇ ଖଣ୍ଡ ହେଉଛି। ସେମିତି ହିଁ ଆମକୁ ଦରକାର। ତ ଆମେ ଏବେ ଲେୟାରିଂ କରିବା ପାଇଁ ମୁଁ ଏଠି ଗୁଆ ଘିଅ ନେଇଯାଇଛି। ସେ ଗୁଆ ଘିଅକୁ ମୁଁ ଏଥିରେ ସ୍ପ୍ରେଡ଼୍ କରିଦେଉଛି ଗୋଟେ ଚାମଚର। ତାପରେ ମୁଁ ଏଠି ଚିକେନ୍ ଦେଇଦେଉଛି ତଳେ। ତାପରେ ମୁଁ ଏଠି ଭାତର ଗୋଟେ ଲେୟାର ଦେଇଦେଉଛି ଆଉ ତାପରେ ମୁଁ ଯେଉଁ ଓନିଅନ୍ ଫ୍ରାଏ କରିକି ରଖିଥିଲି, ସେଇଟାକୁ ଏଥିରେ ଦେଇଦେଉଛି। ଆଉ ତାପରେ କିଛି ଧନିଆ ପତ୍ର ଚପ୍ କରି ରଖିଥିଲି, ସେଇଟା ଦେଇଦେଉଛି ଆଉ କିଛି ପୁଦିନା ପତ୍ର ବି ଦେଇଦେଉଛି। ଆଉ ତାପରେ ସେଇ ସେମ୍ ପ୍ରୋସେସ୍ ରିପିଟ୍ କରୁଛି, ଯେମିତିକି ଫିର୍ ସେ ଚିକେନ୍ ଦେଇଦେଉଛି, ତାପରେ ପୁଣି ଭାତ ଦେଇଦେଉଛି। ତାପରେ ଏବେ ମୁଁ ଗୋଟେ ଚାମଚର ଗୁଆ ଘିଅକୁ ଦେଇଦେଉଛି। ତାପରେ ମୁଁ ଯେଉଁ ଫ୍ରାଏଡ଼୍ ଓନିଅନ୍ କରିକି ରଖିଥିଲି, ସେଟାକୁ ଦେଇଦେଉଛି। ଆଉ ତାପରେ ଏବେ ମୁଁ କେଉଡ଼ା ୱାଟରର ଗୋଟେ ଚାମଚ ଦେଉଛି। ତାପରେ ରୋଜ୍ ୱାଟର ହାଫ୍ ଚାମଚ ଦେଉଛି। ତାପରେ 2 ଚାମଚର ପାଣି ବି ସେଥିରେ ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ୟେଲୋ କଲର୍ର ଫୁଡ଼୍ କଲର୍ ୟୁଜ୍ କରୁଛି। ତ ସେଇଟାକୁ ବହୁତ ଭଲସେ ମିକ୍ସ କରିକି ଏବେ ମୁଁ କଲର୍ ପାଇଁ ଉପରେ କିଛି ସ୍ପ୍ରେଡ଼୍ କରି ନେଉଛି। ତ ଆପଣ କେଉଁ ବି କଲର୍ ଦେଇପାରିବେ, ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ତାପରେ ମୁଁ କିଛି ଫ୍ରାଏଡ଼୍ ଓନିଅନ୍ ଆଉ ଧନିଆ ଆଉ ପୁଦିନା ପତ୍ର ଦେଇଦେଉଛି। ଆଉ ମୁଁ ବିରିୟାନୀକୁ ଏବେ ଦମ୍ ଦେବା ପାଇଁ ଗ୍ୟାସ୍ରେ ଚଢ଼େଇ ନେଇଛି। ଆଉ ମୁଁ ଏଠି ଅଟା କିଛି ଚକୁଟିକି ରଖିଥିଲି, ଏମିତି ସାଇଡ଼୍ରେ ସବୁ ଦେଇଦେଉଛି, ଯେମିତି ସ୍ମେଲ୍ ବାହାରକୁ ଆସିପାରିବନି, ତା ଭିତରେ ବହୁତ ପ୍ରପରଲି କୁକ୍ ହେଇଯିବ। ଆଉ ମୁଁ ଏଠି ଗୋଟେ ଲିଡ୍ ଦେଇକି ତାକୁ ହାଇ ଫ୍ଲେମ୍ରେ ମୁଁ 5 ମିନିଟ୍ ଆଉ ପୁରା ଲୋ ଫ୍ଲେମ୍ରେ 25 ମିନିଟ୍, ଟୋଟାଲ୍ ଅଧଘଣ୍ଟା ମୋତେ ଲାଗିଲା। ସୋ ଦେଖିପାରୁଥିବେ, କେତେ ଟେମ୍ପଟିଂ ଦେଖାଯାଉଛି ଆମ ବିରିୟାନୀ। ସୋ ଏଇ ପ୍ରୋସେସ୍ରେ ଆପଣ ବିରିୟାନୀ ବନେଇ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଭାତ ପୁରା ଗୋଟା ଗୋଟା ଅଛି ଆଉ ଯେମିତି ମାର୍କେଟରେ ଚିକେନ ବିରିୟାନି ଦେଖାଯାଏ, ସେମିତି ଡିଲିସିୟସ୍ ବି ଦେଖାଯାଉଛି। ସୋ ଏଇ ପ୍ରୋସେସ୍ରେ ଆପଣ ଚିକେନ ବିରିୟାନି ବନେଇ ପାରିବେ। ଏଇ କ୍ୱିକ୍ ଆଉ ଇଜି ବିରିୟାନୀ ବନେଇ ସାରିବା ପରେ ଆପଣଙ୍କ ଘରେ ଘର ଲୋକଙ୍କୁ ଆଉ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ସୋ ମୁଁ ଆଉଥରେ କହି ରଖୁଛି ଆପଣଙ୍କୁ, so don't forget to like, share and subscribe, and ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ନହେଲେ ମୋର ଅପଡ଼େଟେଡ଼ ଭିଡ଼ିଓକୁ ମିସ୍ କରିନେବେ। Thank you everyone.